ଟ୍ୟାକ୍ସକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ବଦଳିଯିବ ଟ୍ୟାକ୍ସ ସ୍ଲାବ। ଦୁଇଟି ବଦଳରେ ଲାଗୁ ହେବ ଗୋଟିଏ ଟ୍ୟାକ୍ସ ସିଷ୍ଟମ। 7 ଲକ୍ଷ ଇନକମ୍ ଉପରେ ଲାଗୁ ହେବ ଟ୍ୟାକ୍ସ। ଆସନ୍ତା ବର୍ଷର ବଜେଟ 2024 ନିର୍ବାଚନ ପୂର୍ବରୁ ଶେଷ ବଜେଟ ହେବ। ଆଉ ଏହାପରେ 2024 ଫେବୃଆରୀ ମାସରେ ଅନ୍ତରୀଣ ବଜେଟ ଆଗତ ହେବ। ତେବେ ସେହି ବର୍ଷ ନୂଆ ସରକାର ଗଠନ ପରେ ଜୁଲାଇରେ ଫୁଲ୍ ଟାଇମ୍ ବଜେଟ ଆଗତ ହେବାର ସମ୍ଭାବନା ରହିଛି। ତେଣୁ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି। ସରକାର ବଜେଟରେ କୃଷକଙ୍କ ଆୟ ଦୁଇଗୁଣ ବୃଦ୍ଧି, ସମସ୍ତଙ୍କୁ ଘର ମିଳିବା ଓ ଅର୍ଥ ଆବଣ୍ଟନ ଆଦି ଉପରେ ଫୋକସ୍ କରିପାରନ୍ତି। ବର୍ତ୍ତମାନ ଦେଶର ଦୁଇ ପ୍ରକାର ଟ୍ୟାକ୍ସ ପ୍ରଣାଳୀ ରହିଛି। ପ୍ରଥମ ପ୍ରଣାଳୀକୁ ପୁରୁଣା ସିଷ୍ଟମ କୁହାଯାଇଥାଏ, ଯେଉଁଥିରେ 5 ଲକ୍ଷ ପର୍ଯ୍ୟନ୍ତ ଇନକମର କୌଣସି ପ୍ରକାରର ଟ୍ୟାକ୍ସ ଲାଗୁ ହୁଏ ନାହିଁ। ଏଥିସହିତ 1.5 ଲକ୍ଷ ଟଙ୍କାର ନିବେଶ ଉପରେ ଟ୍ୟାକ୍ସ ରିହାତି ମିଳିଥାଏ। ଆଉ ଏହି ହିସାବରେ ପାଖାପାଖି 6.5 ଲକ୍ଷ ରୋଜଗାର ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ତେବେ ଏଥର ବଜେଟରେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେବା ନେଇ ରାଜସ୍ୱ ସଚିବ ସଂକେତ ଦେଇ ସାରିଛନ୍ତି। ବିଭିନ୍ନ ରିହାତି ବଦଳରେ 6.5 ଲକ୍ଷର ଇନକମ୍ ଟ୍ୟାକ୍ସ ଛାଡ଼ ହେବା ସପକ୍ଷରେ ମତ ମଧ୍ୟ ଦେଇଛନ୍ତି। ପୁରୁଣା ଟ୍ୟାକ୍ସ ସିଷ୍ଟମରେ ଲୋକଙ୍କୁ ଅଧିକ ଫାଇଦା ମିଳୁଥିଲା। ଆଉ ଏବେ ନୂଆ ଟ୍ୟାକ୍ସ ସିଷ୍ଟମକୁ ଅଧିକ ଲୋକପ୍ରିୟ କରିବା ପାଇଁ ସର୍ବନିମ୍ନ ଟ୍ୟାକ୍ସ ସ୍ଲାବ 7 ଲକ୍ଷ କରାଯାଇପାରେ। ଆଉ ଏଥିସହିତ ବା ଏଥିପାଇଁ ଗଣତି ହିସାବ ଚାଲିଛି। ସାଧାରଣ ଲୋକଙ୍କୁ କିପରି ଆଶ୍ୱସ୍ତି ମିଳିବ, କିପରି ଟ୍ୟାକ୍ସ କଲେକ୍ସନ ବଢ଼ିବ, ତା ଉପରେ ଫୋକସ୍ କରାଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ଟ୍ୟାକ୍ସ ପରିବର୍ତ୍ତନ ପୁରୁଣା ଟ୍ୟାକ୍ସ ସିଷ୍ଟମର କରାଯିବ ନାହିଁ।